ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ।
ବନ୍ଧୁଗଣ, ଦୁନିଆରେ ସବୁଠାରୁ ବଡ଼ ଜ୍ଞାନ ହେଉଛି ନିଜକୁ ବୁଝିପାରିବା। କାରଣ ଅନ୍ୟମାନଙ୍କୁ ବୁଝିବା ତ ଅତି ସହଜ, କିନ୍ତୁ ନିଜକୁ ବୁଝିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଯେତେବେଳେ ଆପଣ ନିଜକୁ ଚିହ୍ନିବା, ବୁଝିବା ଆରମ୍ଭ କରିଦେବେ, ସେତେବେଳେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବା ମଧ୍ୟ ଆରମ୍ଭ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ମାର୍ଚ୍ଚ 2026, ସୋମବାର, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର। ଆଜିର ରାହୁକାଳ ସନ୍ଧ୍ୟା 5ଟା 3 ମିନିଟରୁ ସନ୍ଧ୍ୟା 6ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ପ୍ରାତଃ 5ଟା 30 ମିନିଟରୁ ସକାଳ 7ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଆଜି ଦିନଟି ଆପଣଙ୍କ ପାଇଁ ଏକ ହାଲୁକା, ଆନନ୍ଦଦାୟକ ଏବଂ ସନ୍ତୁଳିତ ଦିନ ହେବ। ସକାଳଠାରୁ ଆପଣ କିଛି ମଜାଳିଆ ମନୋଭାବରେ ରହିବେ ଏବଂ ଆପଣ ନିଜର ପ୍ରିୟଜନଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ବହୁତ ଚେଷ୍ଟା କରିବେ। କିଛି ଫୋନ୍ କଲ୍, ମେସେଜ କିମ୍ବା ଇମେଲ ମାଧ୍ୟମରେ ମଧ୍ୟ ଆପଣ ଆଜି କିଛି ପୁରୁଣା ସମ୍ପର୍କ ଗୁଡ଼ିକୁ ପୁନଃ ଜାଗୃତ କରିବେ। ତା ସହିତ ଆପଣ ଆଜି ନିଜର ସାମାଜିକ ଦକ୍ଷତାକୁ ଉନ୍ନତ କରିବା ଏବଂ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିବା ଉପରେ ବିଶେଷ ଧ୍ୟାନ ମଧ୍ୟ ଦେବେ। ଦିନ ଆଗକୁ ବଢ଼ିବା ସହିତ ଆପଣଙ୍କର ଯେକୌଣସି ଛୋଟମୋଟ ଚିନ୍ତା ଗୁଡ଼ିକ ରହିଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିବ। ତଥାପି ଦିନଟି ମିଶ୍ରିତ ରହିବ। ତେଣୁ ଅତ୍ୟଧିକ ଉତ୍ତେଜନା କିମ୍ବା ଅତ୍ୟଧିକ ଚିନ୍ତାକୁ ଏଡ଼ାଇବା ଆପଣଙ୍କ ପାଇଁ ଆଜି ବେଶ ଭଲ ରହିବ। ଏହାଛଡ଼ା ଆଜି ଆପଣଙ୍କର କିଛି ନୂତନ ଏବଂ ସକାରାତ୍ମକ ଚିନ୍ତା ମଧ୍ୟ ରହିବ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ବହୁତ ସହାୟକ ହେବ। ବିଶେଷ ଭାବରେ ଆପଣ ଆଜି ନିଜର ଘର ଏବଂ ଆନ୍ତରିକ ଶାନ୍ତି ଉପରେ ଅଧିକ ଧ୍ୟାନ ଦେବେ ଏବଂ ଆପଣ ଚାହିଁବେ ଯେ ସବୁ କିଛି ଯେପରି ସଂଗଠିତ ଏବଂ ସୁରକ୍ଷିତ ମଧ୍ୟ ହେଉ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି କଟିବାକୁ ଯାଉଛି। ତେବେ ଆପଣ ଆଜି ନିଜର କାମ, ଚାକିରି ଏବଂ ବ୍ୟବସାୟରେ ସକାରାତ୍ମକ ଅଭିଜ୍ଞତା ପାଇବାର ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କ ପରାମର୍ଶ ଦ୍ୱାରା ପ୍ରଭାବିତ ହେବେ ଏବଂ ଆପଣଙ୍କର କାମକୁ ପ୍ରଶଂସା ମଧ୍ୟ କରିବେ। ଆପଣ ଆଜି ପଦୋନ୍ନତି କିମ୍ବା କିଛି ନୂତନ ଦାୟିତ୍ୱ ସମ୍ବନ୍ଧୀୟ କୌଣସି ଏକ ଗୁରୁତ୍ୱ ସୂଚନା ପାଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି କିଛି ନୂତନ ଚିନ୍ତା ଆପଣଙ୍କ କାମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଘରୁ କାମ କରିବା କିମ୍ବା ନୂତନ ଯୋଜନା କରିବା ପାଇଁ ମଧ୍ୟ ଦିନଟି ଏକ ଭଲ ଦିନ ହେବ। ତଥାପି ଆଜି କିଛି ଲୋକ ଆପଣଙ୍କ କାମରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ତେଣୁ ସତର୍କ ରହିବା ଆପଣଙ୍କ ପାଇଁ ଆଜି ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଛଡ଼ା ଆଜି ଆପଣଙ୍କୁ ଏକ ଦଳରେ କାମ କରିବାର ସୁଯୋଗ ମିଳିବ ଏବଂ ଆପଣ ସେଥିରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ତା ସହିତ ଧୀରେ ଧୀରେ ପଡ଼ି ରହିଥିବା କାମ ଗୁଡ଼ିକ ଆଜି ସମାଧାନ ହେବା ଆଡ଼କୁ ଗତି କରିବ। ଆପଣଙ୍କ କାମରେ ଅଧିକ ସ୍ଥିରତା ରହିବ ଏବଂ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ କିଛି ନୂତନ ସୁଯୋଗ ଆସିବ। ସେହିପରି ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସକାରାତ୍ମକ ଦିନ ହେବ। ସେମାନେ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବା ସହ ନିଜର ଦାୟିତ୍ୱ ଗୁଡ଼ିକୁ ମଧ୍ୟ ଭଲ ଭାବରେ ବୁଝିପାରିବେ ଏବଂ ବିଦେଶ ଯିବାକୁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭାବରେ କିଛି ଭଲ ଖବର ପାଇବେ। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହୁଛି। ତେବେ ଆଜି ଆପଣ ନିଜର ଆର୍ଥିକ ସ୍ଥିତିରେ ଧୀରେ ଧୀରେ ଉନ୍ନତି ଦେଖିବାକୁ ପାଇବେ। ଯଦିଓ ଦିନର ଆରମ୍ଭରେ କିଛି ଆର୍ଥିକ ଚିନ୍ତା ରହିପାରେ, କିନ୍ତୁ ସମୟ ଗଡ଼ିବା ସହିତ ଜିନିଷ ଗୁଡ଼ିକ ମଧ୍ୟ ଉନ୍ନତ ହେବାକୁ ଲାଗିବ। ଆଜି ଆପଣ ଏକ ପାରିବାରିକ ବଜେଟ୍ ତିଆରି କରିବା କିମ୍ବା କୌଣସି ଏକ ସମ୍ପତ୍ତିରେ ନିବେଶ କରିବା ବିଷୟରେ ଅଧିକ ବିଚାର କରିପାରନ୍ତି, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତି ସତର୍କତାର ସହିତ ନିଅନ୍ତୁ। ବିଶେଷ ଭାବରେ ଆଜି ଛୋଟ ହେଲେ ମଧ୍ୟ ସଠିକ ନିଷ୍ପତ୍ତି ହିଁ ଦୀର୍ଘକାଳୀନ ଭାବରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ। ତଥାପି ଆପଣ ଆଜି ଅତ୍ୟଧିକ ଉଦାର ସ୍ୱଭାବ ରଖନ୍ତୁ ନାହିଁ ଏବଂ ନିଜର ଆର୍ଥିକ ସ୍ଥିତି ଉପରେ ବିଶେଷ ନଜର ରଖନ୍ତୁ। ଏବେ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହୁଛି। ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ବିଶେଷ କରି ଆଜି ଆପଣ ହୃଦୟ ଏବଂ ଛାତି ସହିତ ଜଡ଼ିତ ଯେକୌଣସି ସମସ୍ୟା ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଏବଂ ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସେଗୁଡ଼ିକୁ ହାଲୁକା ଭାବରେ ମଧ୍ୟ ନିଅନ୍ତୁ ନାହିଁ। ଯଥାଶୀଘ୍ର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତଥାପି ଆପଣ ସାରାଦିନ ନିଜକୁ ଉର୍ଜାଳୁ ଏବଂ ସକ୍ରିୟ ଅନୁଭବ କରିବେ। ବିଶେଷ ଭାବରେ ଆଜି ହାଲୁକା ବ୍ୟାୟାମ, ଚାଲିବା କିମ୍ବା ଯୋଗ ଧ୍ୟାନ ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ଏକ ସୁସ୍ଥ ସନ୍ତୁଳିତ ଖାଦ୍ୟ ଖାଇବା ସହ ପ୍ରଚୁର ପାଣି ପିଇବା ଦ୍ୱାରା ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବେଶ ସନ୍ତୁଳିତ ମଧ୍ୟ ରହିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହୁଛି। ତେବେ ଆଜି ଦିନଟି ଆପଣଙ୍କ ପାରିବାରିକ ଜୀବନରେ ଏକ ବହୁତ ସୁଖଦ ଏବଂ ସନ୍ତୁଳିତ ଦିନ ହେବ। ଘରେ ପରିବେଶ ଭଲ ରହିବ ଏବଂ ସମସ୍ତ ସଦସ୍ୟ ସହାୟକ ହେବେ। ଆପଣଙ୍କ ପାଖରେ ନିଜର ଯେକୌଣସି ଭୁଲ ବୁଝାମଣାର ସମାଧାନ କରିବାର ଆଜି ଏକ ଭଲ ସୁଯୋଗ ରହିବ, ଯାହା ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଆହୁରି ମଧୁର କରିବ। ତା ସହ ଆଜି ବୟସ୍କମାନଙ୍କ ସହିତ କିଛି ସମୟ ବିତାଇବା ଆପଣଙ୍କୁ ଶାନ୍ତି ଦେବ ଏବଂ ସେମାନଙ୍କ ଅଭିଜ୍ଞତାରୁ କିଛି ଶିଖିବାରେ ଆପଣଙ୍କୁ ବେଶ ସାହାଯ୍ୟ ମଧ୍ୟ କରିବ। ଆଉ ମଧ୍ୟ ଆଜି ଆପଣଙ୍କୁ ନିଜର ପଡ଼ୋଶୀମାନଙ୍କ ଠାରୁ ସମର୍ଥନ ମିଳିବ ଏବଂ ଆପଣଙ୍କ ସାମାଜିକ ପରିସର ବେଶ ମଜବୁତ ରହିବ। ସେହିପରି ଆଜି ଆପଣଙ୍କ ପ୍ରେମ ଜୀବନ ପାଇଁ ଦିନଟି ଏକ ବିଶେଷ ଦିନ ହେବ। ଆପଣ ନିଜର ସାଥୀଙ୍କ ସହିତ ଅଧିକ ସମୟ ବିତାଇ ଆନନ୍ଦ ପାଇବେ ଏବଂ ଏହା ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ। ତଥାପି ଆଜି ବେଳେବେଳେ ଆପଣ କ'ଣ ଠିକ୍ ଏବଂ କ'ଣ ଭୁଲ ସେ ବିଷୟରେ କିଛିଟା ଦ୍ୱନ୍ଦ୍ୱ ଅନୁଭବ କରିପାରନ୍ତି, କିନ୍ତୁ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହୋଇଯିବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ମୁଖ୍ୟତଃ ଖୁସି ଦେଖିବାକୁ ମିଳିବ। ନିଜ ଜୀବନସାଥୀଙ୍କର ସମର୍ଥନ ଆପଣଙ୍କୁ ମାନସିକ ଶାନ୍ତି ଦେବ ଏବଂ ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ସନ୍ତୁଳନ ବଜାୟ ମଧ୍ୟ ରହିବ। ତଥାପି ଆପଣ ଆଜି ଜୀବନସାଥୀଙ୍କ ସହିତ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଆହୁରି ବିଶ୍ୱାସ ଘନୀଭୂତ ହେବ। ଏବେ ଆସନ୍ତୁ ଆଜିର କିଛି ସତର୍କତା ବିଷୟରେ ଜାଣିବା। ତେବେ ଆଜି ଆପଣ ନିଜ ହିସାବରେ ଚଳିବା ପାଇଁ ପରିବାର ସଦସ୍ୟଙ୍କ ଉପରେ ଅତ୍ୟଧିକ ପ୍ରେସର ପକାନ୍ତୁ ନାହିଁ ଏବଂ ନିଜର ଆଚରଣରେ ଅଧିକ ନମନୀୟତା ବଜାୟ ରଖନ୍ତୁ। ଅପରିଚିତ ଲୋକଙ୍କ ଠାରୁ ଦୂରତା ବଜାୟ ରଖନ୍ତୁ। କୌଣସି କାମରେ ତରବର ହୁଅନ୍ତୁ ନାହିଁ। କ୍ରୋଧରେ କିମ୍ବା ନିଜର ଜିଦ୍ ଯୋଗୁଁ କୌଣସି ନିଷ୍ପତ୍ତି ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ ଏବଂ ନିଜର ସମ୍ପର୍କ ଗୁଡ଼ିକରେ ଆଜି ମୁଖ୍ୟତଃ ସନ୍ତୁଳନ ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଶିବଙ୍କ ପୂଜା କରନ୍ତୁ, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ ଏବଂ ଗରିବ ଲୋକଙ୍କୁ ଯଥାଶକ୍ତି କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆଜି ପଜିଟିଭ ଏନର୍ଜି ବୃଦ୍ଧି ପାଇବା ସହ ଆପଣଙ୍କ କାମରେ ରହିଥିବା ଯେକୌଣସି ବାଧା ଗୁଡ଼ିକ ମଧ୍ୟ ଦୂର ହେବାକୁ ଲାଗିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।